ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଚେକିଂ ଟାଇମରେ ଗାଞ୍ଜା ମିଳିଲା, ତାପରେ ତାଙ୍କର ସପ୍ଲାୟରକୁ ଫୁଲବାଣୀରୁ ଆରେଷ୍ଟ କରାହେଲା, ଆପଣଙ୍କୁ ସବୁ ଇନଫର୍ମେସନ ଦିଆହେଲା। ଫୋର୍ଥ, ଆମର ଇଲିଗାଲ ଆର୍ମସ ଉପରେ ଆଜି ବହୁତ ଭଲ ଆଚିଭମେଣ୍ଟ ହେଇଛି। और फिफ्थ, हमारा जो ଇଲେକ୍ସନ ପର୍ପଜରେ जो ବୂଥ ଡିପ୍ଲୟମେଣ୍ଟ, ଇଲେକ୍ସନ ଆରେଞ୍ଜମେଣ୍ଟ, ତାଙ୍କ ଡେଟାବେସ୍ ପ୍ରିପାରେସନ, CIPF ପଡ଼େ ଆସିଛନ୍ତି, ସେଟା କାଲି ରୁଟ୍ ମାର୍ଚ କରିଛନ୍ତି, ଆଗାମୀ ଦିନରେ ବି କରିବେ। ତାଙ୍କର ଡିଟେଲ୍ଡ ପ୍ଲାନ୍ ଆମର ଚାଲିଛି। Thank you, thank you so much.
Sir, ଆଜି ବାରଙ୍ଗରେ ଗୋଟେ କ୍ରାଇମ୍ ହେଇଛି, ତା ବିଷୟରେ କ'ଣ ପ୍ରାଇମ୍
ତାରା ACP ମର୍ଣ୍ଣିଂରେ ସମସ୍ତଙ୍କୁ ସେଠି ବାଇଟ୍ ଦେଇ ଦେଇଛନ୍ତି। ମର୍ଡର କେସ୍ ରେଜିଷ୍ଟର ହେଇଯାଇଛି। ଆମର IUCW cell, ଆମର କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍, ତାଙ୍କର ଇନ୍ସପେକ୍ଟରକୁ ତାଙ୍କର ଆଇଓର ଦାୟିତ୍ୱ ଦିଆ ହେଇଛି। Additional DCP, ACP, inspector, scientific team and dog squad ଏବେ ସ୍ପଟରେ ଅଛନ୍ତି और FIR ହେଇଯାଇଛି और ଆମେ କାଫି ଆମକୁ କ୍ଲୁ ବି ମିଳିଯାଇଛି। ଆମେ ଚେଷ୍ଟା କରିବୁ କି ବହୁତ ଶୀଘ୍ର ଏ କେସ୍ର ଡିଟେକ୍ସନ ଆଣ୍ଡ ଯେଉଁମାନେ ମୁଦ୍ରା ମାନେ ଅଛି ତାକୁ arrest।
ये हमारा प्रिसाइज इंटेलिजेंस बेस्ड ऑपरेशन रे हमारा स्पेशल स्क्वाड ACP zone 1 और जगतसिंहपुर पुलिस इंटर स्टेट ଗୋଟେ ଆର୍ମସ ସ୍ମଗଲିଂ ସିଣ୍ଡିକେଟ୍ को ଧରା ହେଇଛି। ତିନି ଜଣ ତାରା ମେମ୍ବର ଗିରଫ ହେଇଛନ୍ତି। ଚାରିଟା ଫାୟାର ଆର୍ମ और 12ଟା ଆମ୍ୟୁନିସନ୍ ଲାଇଭ୍ ରାଉଣ୍ଡ ମିଳିଛି। ଜଣେ ଲୋକ କଟକର और ଦୁଇ ଜଣ ଜଗତସିଂହପୁରର ଅଛନ୍ତି और ଦୁଇ ଜଣ ଏବେ ଆରେଷ୍ଟ ହେଇନାହାନ୍ତି। ତାକୁ ଆରେଷ୍ଟ କରିବା ପାଇଁ ଆମର ପ୍ଲାନିଂ ଚାଲିଛି। ଏମାନେ ଆର୍ମସ ମୁଙ୍ଗେରରୁ ପ୍ରୋକ୍ୟୁର କରୁଥିଲେ। ଆମେ ଟିମ୍ ବି ପଠାଇବୁ ଏବେ ମୁଙ୍ଗେର ଡିଷ୍ଟ୍ରିକ୍ଟ ଫର୍ଦର ଇନଭେଷ୍ଟିଗେସନ୍ और ଏମାନଙ୍କୁ ବି ଆମେ ରିମାଣ୍ଡରେ ଆଣୁଛୁ, ତାଙ୍କର କ'ଣ କ'ଣ ପ୍ଲାନ୍ ଥିଲା और ଫର୍ଦର ଇନଫର୍ମେସନ୍ और ଏଭିଡେନ୍ସ ସର୍ଟେନ୍ କରିବା ପାଇଁ।
ସାର୍, ଏଇ ଯେଉଁ ଆନ୍ତଃରାଜ୍ୟ ଆକୁ କୁହାହେଉଛି, ଏମାନେ ତସ୍କରୀ କରୁଛନ୍ତି ମାରଣାସ୍ତ୍ର ବା ବନ୍ଧୁକର, ତାଙ୍କର କିଛି ଅପରାଧିକ ପୃଷ୍ଠଭୂମି ରହିଛି?
ନାଇଁ, ତାଙ୍କର ଆଜ୍ ଅଫ୍ ନାଉ ଜଣା ପଡ଼ୁଛି ପୁରାନା 10 କେସ୍ ଅଛି ଜଣେ ଲୋକର, 19ଟା କେସ୍ ଅଲଗା ଲୋକର ଅଛନ୍ତି। ବାକି ତାର further detail as of now ଏବେ କହି ହେବ ନାହିଁ। ଫର୍ଦର ଇଣ୍ଟାରୋଗେସନ୍ କଲା ପରେ, ଟିମ୍ ପଠାଇଲା ପରେ और ଏଭିଡେନ୍ସ ସର୍ଟେନ୍ କଲା ପରେ ହିଁ କହି ହେବ।
ଲୋକାଲ ଇନସିଷ୍ଟ ଅଛନ୍ତି?
ନାଇଁ, ଆଜ୍ ଅଫ୍ ନାଉ और ଡିଟେଲ୍ ଯେଉଁମାନେ और ଅଛନ୍ତି ତାର ଡିଟେଲ୍ କହି ହେବ ନାହିଁ। ଆମେ ଯେତେବେଳେ ତାକୁ ଧରିବ, ଏଭିଡେନ୍ସ ଆସିବ, ତାପରେ ଆପଣମାନଙ୍କୁ କହିବ।
ଏବେ ଯୋଉ ଆଗକୁ ଇଲେକ୍ସନ ଅଛି, ସବୁ ଇଲେକ୍ସନ ପାଇଁ ଏଇ ଜିନିଷ କିଛି ତା ପାଇଁ?
ନାଇଁ, ଇଲେକ୍ସନ୍ ପାଇଁ ଆମର ଡ୍ରାଇଭ୍ और ଇଣ୍ଟେନ୍ସିଫାଇ ହେବ। ଆମର ବ୍ରାଉନ୍ ସୁଗର ବି ଧରା ହେଇଛି, ଗାଞ୍ଜା ବି ଧରା ହେଇଛି, MV checking କଡ଼ାକଡ଼ି ଚାଲିଛି, ଇଲିଗାଲ ଆର୍ମସ ବି ଆଜି ଧରା ହେଇଛି। ଆମେ ଏରା ଡ୍ରାଇଭ୍ ଆଗାମୀ ଦିନରେ ଫର୍ଦର ଇଣ୍ଟେନ୍ସିଫାଇ କରିବୁ।
ମାରଣାସ୍ତ୍ର ଏବେ ବହୁତ ଦିନ ଗ୍ୟାପ୍ରେ ଧରା ପଡ଼ିବା, ସେଟା ଇଲେକ୍ସନ ଆଗକୁ ଅଛି ବୋଲି ତା ପାଇଁ କିଛି?
नहीं, ତା ପାଇଁ ଆମେ ଫୁଲି ପ୍ରିପେୟାର ଅଛୁ। ଆମେ और ଦରକାର ପଡ଼ିଲା और ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନରେ ଯେଉଁଠି ଯେଉଁଠି ଦରକାର ପଡ଼ିଲା, ଆମେ और ଫର୍ଦର ଆମର ପ୍ରୋଗ୍ରେସ୍ और ଫର୍ଦର ଇନଭେଷ୍ଟିଗେସନ୍ और ଫର୍ଦର ଏଫର୍ଟକୁ ନେଇକି ଯିବୁ।
ଫ୍ଲାଗ ମାର୍ଚ୍ଚ ବି ଆବଶ୍ୟକ ପଡ଼ିଲେ ହେଇପାରିବ?
ଫ୍ଲାଗ ମାର୍ଚ୍ଚ ଆମର ଦୁଇଥର ହେଇଯାଇଛି, CAPF ର କମ୍ପାନୀ ଆସିଯାଇଛି, ସେଟା ବି ରେଗୁଲାରଲି ଆମେ କରିବୁ।